ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ ପନିରରେ ବହୁତ ପ୍ରକାର ପରଟା ଖାଇଥିବେ। ଆଜି ମୋ ଷ୍ଟାଇଲରେ ପନିର ପରଟା ପ୍ରସ୍ତୁତ କରନ୍ତୁ। ଛୋଟ ଛୁଆଠୁ ବଡ଼ ସମସ୍ତେ ବହୁତ ପସନ୍ଦ ଆସିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଷ୍ଟାର୍ଟ କରୁଛି। ଚାଲନ୍ତୁ ପନିର ପରଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି 250 ଗ୍ରାମର ପନିର ଛୋଟ ଛୋଟ ଖଣ୍ଡ କାଟି ନେଇଛି। ପେପ୍ସିକମ୍ ଗୋଟେକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଦୁଇଟିକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆଳୁ କିଛି ଛୋଟ ଛୋଟ କରି କାଟି ନେଇଛି। ପ୍ରଥମରେ ତା ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ କଢ଼େଇରେ କିଛି ମୁଁ ତେଲକୁ ଦେଲି। ତେଲରେ ଗରମ ହେଲା ପରେ ମୁଁ ଗୋଟା ଜିରା ସେଥିରେ ଦେଇଦେଲି। ଏବେ ପ୍ରଥମେ ମୁଁ ପିଆଜକୁ ସବୁ ଦେଇଦେଲି। ଦେଖନ୍ତୁ, ମୁଁ ପିଆଜ ସବୁ ଦେଲା ପରେ ତେଲରେ ହାଲକା ଭାଜି ନେଲି। ବେଶୀ ଫ୍ରାଏ କରିବେ ନାହିଁ। ହାଲକା ଭାଜି ନେଲା ପରେ ପରିବା ଗୁଡ଼ିକ ରଖିଥିଲି, ପନିର ରଖିଥିଲି, ସେସବୁକୁ ଦେଇଦେଲି। ସେସବୁ ଦେଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଲୁଣ ଦେଲା ପରେ ମୁଁ ଭଲସେ ତେଲ ସହିତ ପିଆଜ ସହିତ ଭଲସେ ଭାଜି ନେଲି। ଆଶା କରୁଛି ଆପଣମାନଙ୍କୁ ଏହି ପନିର ପରଟା ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଭଲ କଲର୍ ହେବା ପାଇଁ ମୁଁ କିଛି ହଳଦୀ ଗୁଣ୍ଡକୁ ଦେଲି, କିଛି ଜିରା ଗୁଣ୍ଡ ଦେଲି, ତାପରେ ଚିକେନ୍ ମସଲା ଦେଲି। ଏସବୁ ମସଲା ସବୁ ଦେଇ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଏହିପରି ଥରେ ଟ୍ରାଏ କରନ୍ତୁ, ଛୁଆମାନଙ୍କୁ ସ୍କୁଲ ଟିଫିନରେ ଦିଅନ୍ତୁ, ଦେଖିବେ ବହୁତ ହେଲ୍ଦି ହେବ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏବେ ମୁଁ ଷ୍ଟଫିଂ ପ୍ରସ୍ତୁତ ହୋଇସାରିଛି, ତାହାକୁ ସାଇଡ଼୍ କରିଦେବା। ମୁଁ ଆଗରୁ ଅଟା ଯେଉଁପରି ଭାବରେ ଚକଟେ, ସେପରି ଚକଟି ଭଲସେ ବେଲି ନେଇଛି। ବେଲି ନେଲା ପରେ ରୁଟି ଯେପରି ଭାବରେ କରେ, ସେପରି ଭାବରେ କରି ଗୋଟିଏ ପାଖରେ ମୁଁ ପନିରର ଷ୍ଟଫିଂ ଦେଇଦେଲି। ଦେଖନ୍ତୁ, ଏବେ ତାହାକୁ ଫୋଲ୍ଡ କରିନେବି। ଦେଖନ୍ତୁ, ଯେଉଁପରି ଭାବରେ ଫୋଲ୍ଡ କରୁଛି, ସେହିପରି ଭାବରେ ଫୋଲ୍ଡ କରିନେବି। ଦେଖନ୍ତୁ, ଫୋଲ୍ଡ କଲା ପରେ ଏମିତି ଦୁଇ ସାଇଡ଼୍ ମୁଁ ଟିକେ ମୁଡ଼ି ଦେବି, ତାହା ଷ୍ଟଫିଂ ଗୁଡ଼ିକ ବାହାରିବ ନାହିଁ ବୋଲି। ଦେଖନ୍ତୁ, କେତେ ସୁନ୍ଦର କରି ମୁଁ ମୁଡ଼ି ନେଇଛି। ଏହିପରି ସବୁ ପରଟାକୁ ମୁଁ ପ୍ରସ୍ତୁତ କରିନେବି। ମୁଁ ଆଗରୁ ତାୱାକୁ ଗରମ କରିନେଇଥିଲି। ଏବେ ପ୍ରଥମେ ପ୍ରସ୍ତୁତ କରିଥିବା ପରଟାକୁ ମୁଁ ସେଥିରେ ଦେଇଦେଲି। ଦେଖନ୍ତୁ, ପ୍ରଥମେ କରିଥିବା ପରଟାକୁ ମୁଁ ଦେଲା ପରେ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାହାକୁ ସେକି ନେବି। ଗୋଟିଏ ପାଖ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏବେ ସେଥିରେ ବଟର୍ ଦେଇ ମୁଁ ସେକି ନେବି। ଦେଖନ୍ତୁ, ବଟର୍ ଦେଇ, ଆପଣଙ୍କର ବଟର୍ ନଥିବ ଯଦି ଘିଅ କିମ୍ବା ତେଲ ଦେଇକି ମଧ୍ୟ କରିପାରନ୍ତି। ଦୁଇ ପାଖ ମୁଁ ବଟର୍ ଦେଇ ନାଲି କଲର୍ ହେବା ଯାଏ ସେକି ନେବି। ଏହି ପରଟା ଥରେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ସବୁ ପରଟା ଖାଇବା ଭୁଲିଯିବେ। ଥରେ ଟ୍ରାଏ କଲେ ବାରମ୍ବାର ତିଆରି କରିବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ। ଚାଲନ୍ତୁ, ଦେଖନ୍ତୁ, ପ୍ରଥମ ପରଟାଟି ମୁଁ ଏହିପରି ଭାବରେ ସେକି ନେଇଛି।
ଏହିପରି ସବୁ ଦେଖନ୍ତୁ
ପରଟାକୁ ପ୍ରସ୍ତୁତ କରିନେବି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।